ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 399, ଯେଉଁଟାକି ଆପଣ ପାଇପାରୁଛନ୍ତି 30/11/2020 ତାରିଖ ଦିନ। ତ ଆଶା କରିବି ଆପଣଙ୍କୁ ଆପଣଙ୍କର ବିଭିନ୍ନ ଯେଉଁ କନସର୍ନ ରହିଛି, ଏଜୁକେସନ୍ କନସର୍ନ ରହିଛି, ଆପଣ ଡିଟେଲ୍ ଇନଫର୍ମେସନ୍ ଦେଇପାରିବି। ଏବଂ ଓଟେଟ୍ ପାଇଁ ଆଜି ହିଁ ଆପଣଙ୍କର ଆଡ଼ମିସନ୍ ଲାଷ୍ଟ ଡେଟ୍ ରହିଛି। ତ ଆପଣ ଆଡ଼ମିସନ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବେ କରିପାରିବେ। ଏବଂ ଆପଣଙ୍କୁ ଡିଟେଲ୍ ଆପଣଙ୍କର ଯେଉଁ ଅଛି 9658 ନମ୍ବର ଆପଣଙ୍କୁ ଶୋ କରୁଛି, ସେଇ ନମ୍ବରରେ ଫୋନ୍ପେ, ଗୁଗଲ୍ ପେ ଅଛି। ଆପଣ ଆମାଉଣ୍ଟ ଯାହା ରହିଛି ପେମେଣ୍ଟ କରିବେ। କରିସାରି ଆମକୁ ତାର ସ୍କ୍ରିନସଟ୍, ପେମେଣ୍ଟର ସ୍କ୍ରିନସଟ୍ ହ୍ୱାଟ୍ସଆପ୍ ମାଧ୍ୟମରେ, ଆପଣ ଦୁଇଟି ନମ୍ବର ହ୍ୱାଟ୍ସଆପ୍ ଅଛି, ଯେଉଁ ନମ୍ବର ପଠାଇ ପାରିବେ। କିନ୍ତୁ ଆଜି ସୁଦ୍ଧା ହିଁ କରିବେ, କାଲି ସୁଦ୍ଧା ଆମେ ଆପଣ ନେବୁନି। ଏବଂ ଆପଣଙ୍କୁ ସେକ୍ସନ୍ ଆଡ଼୍ କରିବାର ଅଛି, ID password share କରିବାର ଅଛି। ଏବଂ ଆପଣ ନିଜର ସ୍କ୍ରିନସଟ୍ ସେୟାର କରିବା ସମୟରେ ମନେ ରଖିବେ, ପେପର 1 ହେଉ ବା ପେପର 2 ହେଉ, ଯାହା ଯେଉଁଥିପାଇଁ ଆପଣ ଆଡ଼ମିସନ୍ ନେଉଛନ୍ତି ତାକୁ ମେନସନ୍ କରି ଲେଖିବେ ଏବଂ ଆର୍ଟ୍ସ କି ସାଇନ୍ସ ତାକୁ ମଧ୍ୟ ଲେଖିବେ। ଓକେ, ତ ଦେଖନ୍ତୁ, ନେକ୍ସଟ ଅପଡେଟ୍କୁ ଆମେ ଯେତେବେଳେ ଯିବା, ପ୍ରଥମ ଅପଡେଟ୍ ରହିଛି ଆପଣଙ୍କର ANU ରିଗାର୍ଡ଼ିଂସ୍। ANU ଆପଣ ଦେଖନ୍ତୁ, ବିଏଡ଼୍ର ସେକେଣ୍ଡ ଆଉ ଫୋର୍ଥ ସେମିଷ୍ଟର ଏକ୍ଜାମ୍ର ସେଣ୍ଟର ଲିଷ୍ଟ 30 ତାରିଖ ଦିନ ଅପଲୋଡ଼ କରାଯାଇଛି, ଅର୍ଥାତ୍ ଏଇ ସନ୍ଧ୍ୟାବେଳେ ହିଁ ଅପଲୋଡ଼ କରାଯାଇଛି। ଅର୍ଥାତ୍ ଆପଣଙ୍କର 9 ତାରିଖ ଦିନ ଏକ୍ଜାମ୍ ହେବ। ଆମେ ବର୍ତ୍ତମାନ ଶୁଣିନେବା ଆପଣଙ୍କର ଯାହା ରହିଛି, ମାନେ ତାଙ୍କର ଯେ ଏକ୍ଜାମ୍ କଣ୍ଟ୍ରୋଲର ଅଛନ୍ତି ତାଙ୍କର ଭଏସ୍ ରେକର୍ଡ଼ିଂ ଶୁଣିନେବା, ଯେଉଁଦ୍ୱାରା ଆପଣ କ୍ଲିୟର ହେଇଯିବେ ଯେ 9 ତାରିଖ ସେ ବି କହୁଛନ୍ତି ଯେ ହଁ, ଏକ୍ଜାମ୍ ହେବ 9 ତାରିଖ ଏବଂ 14 ତାରିଖ ସେକେଣ୍ଡ ସେମିଷ୍ଟର ପିଲାଙ୍କର ବି ଏକ୍ଜାମ୍ ହେବ। ଓକେ।
Hello.
Hello.
Hello, sir. Is B.Ed fourth semester exam is going to further postponed?
No. 9th.
That is final, sir.
9th December.
It is final, not to be going further postponed. Okay, thank you, sir.
Okay, sir.
ତ ଆପଣମାନଙ୍କୁ ମୁଁ ଦେଖେଇଦେବାକୁ ଚାହିଁବି, ଏଇଟା ରହିଛି ଆପଣଙ୍କର PDF, ଯେଉଁଟାକି 30/11 ଆସିଛି। ଏବଂ ଆପଣଙ୍କର ଦେଖନ୍ତୁ, ସେକେଣ୍ଡ ଆଉ ଫୋର୍ଥ ସେମିଷ୍ଟର ବିଏଡ଼୍ ପିଲାମାନଙ୍କର ସେଣ୍ଟର ଲିଷ୍ଟ ମଧ୍ୟ ଇସ୍ୟୁ ହେଇସାରିଛି। ଆପଣ ଦେଖୁଛନ୍ତି, ସେଣ୍ଟର ଲିଷ୍ଟ ଇସ୍ୟୁ ହେଇସାରିଛି, ଅର୍ଥାତ୍ ସେଇ ସେଣ୍ଟର ଏକ୍ଜାମ୍ ହେବ। ଏବଂ ଯାହା ଆପଣଙ୍କର ପିଲାମାନଙ୍କର ଯେଉଁ ଲେଟର୍ ଥିଲା, ସେମାନେ ଲେଟର୍ କରିଥିଲେ, ରିକ୍ୱେଷ୍ଟ କରିଥିଲେ, high court chief justice request କରିଥିଲେ, ଚିଫ୍ ମିନିଷ୍ଟର ରିକ୍ୱେଷ୍ଟ କରିଥିଲେ। ତେଣୁ ପିଲାମାନଙ୍କ ଇଣ୍ଟେନସନ୍କୁ ଯେଉଁମାନେ ଡାଇଭର୍ଟ କରିବାକୁ ଚେଷ୍ଟା କରୁଥିଲେ ଯେ ପିଲାମାନେ ଏଇଆ ଚାହୁଁଛନ୍ତି, କିନ୍ତୁ ବାସ୍ତବରେ ପିଲାମାନେ ସେୟା ଚାହୁଁନଥିଲେ। ତେଣୁ ଏକ୍ଜାମ୍ ହେବ। ତେଣୁ ଯେଉଁମାନଙ୍କର ଟିକେଟ୍ କାଟି ନାହାନ୍ତି, ଆଜି କାଟି ନିଅନ୍ତୁ। ଆପଣଙ୍କର ଟ୍ରେନ୍ ଗୋଟେ ଡାଇରେକ୍ଟ ନହେଲେ ଆପଣ ଦୁଇଟା ଟ୍ରେନ୍ ଚେଞ୍ଜ କରି ଯାଇପାରିବେ। ତେଣୁ ଆପଣ ଯାଇପାରିବେ, ପହଞ୍ଚିପାରିବେ, ଏକ୍ଜାମ୍ ଦେଇପାରିବେ, ଯାହାଫଳରେ ଆପଣଙ୍କୁ ଆଗକୁ ଆସୁଥିବା ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ପହଞ୍ଚିଗଲେ ଦେନ୍ ଆପଣଙ୍କର କିଛି ଅସୁବିଧା ହେବନି। ଓକେ, ତ ଆପଣ ଦେଖିପାରୁଛନ୍ତି ଯାହା ଆମେ ଦେଖାଉଛୁ ଏବଂ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଲିଷ୍ଟ ଆସିଯାଇଛି। ଆପଣ ନିଶ୍ଚିତ ଭାବେ ଯାଇ ପହଞ୍ଚନ୍ତୁ, ଏକ୍ଜାମ୍ ଫେସ୍ କରନ୍ତୁ। ଓକେ, ତ ଆପଣଙ୍କର ନେକ୍ସଟ ଆମେ ଅପଡ଼େଟ୍କୁ ଯିବା। ଆଉ ଦେଖନ୍ତୁ, ଏଇଟା ସମସ୍ତଙ୍କୁ ସେଣ୍ଡ କରାହେଇଛି କଣ୍ଟ୍ରୋଲର ଏକ୍ଜାମିନେସନ୍, ଆପଣ ଦେଖିପାରୁଥିବେ। ଓକେ, ତ ନେକ୍ସଟକୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସେଇ ଯେତେବେଳେ କେସ୍ର ହିୟରିଂ ଚାଲିଥିଲା ଆଜି, ତାର ହିୟରିଂ ଡିଟେଲ୍ ଆମେ ଦେଖୁଥିଲୁ। ଏବଂ 125 ନମ୍ବର ଏଇଟା ଆଜି ସେଡ୍ୟୁଲ୍ ହେଇଥିଲା, 125 ନମ୍ବର ସେଡ୍ୟୁଲ୍ ହେଇଥିଲା। ଆମେ ଯେତେବେଳେ ଦେଖୁଥିଲୁ, ଏଇଟା ଆପଣଙ୍କର ଗୋଟେ ଗୋଟେ କେସ୍, ଗୋଟେ ଗୋଟେ କେସ୍ ଏଇଟା କଣ୍ଟିନ୍ୟୁ କରୁଥିଲା, ମାନେ ଗୋଟେ ଗୋଟେ କେସ୍ ପଡ଼ୁଥିଲା, ଗୋଟେ ଗୋଟେ କେସ୍ ଆମେ ଦେଖୁଥିଲୁ। ଏବଂ ଏ କେସ୍ର ରେଜଲ୍ଟ କ'ଣ ଆସିଛି ତାହା ତ ଜଣା ନାହିଁ, କିନ୍ତୁ ହଁ, ୟୁନିଭର୍ସିଟି ତରଫରୁ ଯେହେତୁ ଆସିସାରିଛି ଆଜି ଦିନରେ, ତେଣୁ ଆପଣ କନଫର୍ମ ହେଇଯାଆନ୍ତୁ ଯେ କେସ୍ର ଫର୍ ୟୁନିଭର୍ସିଟି ଫର୍ ଯାଇଛି ଏବଂ ଏକ୍ଜାମ୍ କରିବା ପାଇଁ ୟୁନିଭର୍ସିଟି ରାଜି ହେଇଛି, ହାଇକୋର୍ଟ ମଧ୍ୟ ରାଜି ହେଇଛନ୍ତି। ନେକ୍ସଟ ଦେଖନ୍ତୁ, ସ୍କୁଲ ଲାଇବ୍ରେରୀ ପାଇଁ ବହି କିଣାରେ ବ୍ୟାପକ ଦୁର୍ନୀତି। ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ଅଧ୍ୟୟନରତ କୋମଳମତି ବିଦ୍ୟାର୍ଥୀଙ୍କର ମେଧାବୃଦ୍ଧି ସକାଶେ ପାଠ୍ୟପୁସ୍ତକ ବ୍ୟତୀତ ପାଠାଗାରରେ ରୁଚିପୂର୍ଣ୍ଣ ବହିଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭାବରେ ଭୂମିକା ଗ୍ରହଣ କରିଥାଏ। ଏହା ସତ୍ତ୍ୱେ ଗ୍ରାମାଞ୍ଚଳରେ ପାଠାଗାର ଆନ୍ଦୋଳନ ଏକ ଆଶାନୁରୂପ ହୋଇପାରିନଥିଲେ ମଧ୍ୟ ବିଦ୍ୟାଳୟରେ ଏଗୁଡ଼ିକର ପାଠାଗାରକୁ ବଞ୍ଚାଇ ରଖିବା ଲକ୍ଷ୍ୟରେ ସ୍ୱଳ୍ପ ତଥା କାମଚଳା ଆର୍ଥିକ ସହାୟତା ଦେଉଛନ୍ତି। ମାତ୍ର ପ୍ରଶାସନ ଏବଂ ହାତଗଣତି ପ୍ରଶାସକଙ୍କ ଅସାଧୁ ମେଣ୍ଟ ଏହି ସ୍ୱଳ୍ପ ଅର୍ଥରୁ ସିଂହଭାଗ ହଡ଼ପ କରିବାକୁ ବେଶ ସକ୍ରିୟ। ପରିଣାମ ସ୍ୱରୂପ ଛାତ୍ରଛାତ୍ରୀଙ୍କର ଆକୃଷ୍ଟ କଲା ଭଳି ସୁନିର୍ବାଚିତ ତଥା ରୁଚିପୂର୍ଣ୍ଣ ପୁସ୍ତକ ଆଉ ସ୍କୁଲ ପାଠାଗାରରେ ଉପଲବ୍ଧ ନହେବା ଆଶଙ୍କା ଘନୀଭୂତ ହୋଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଥିବା ପ୍ରାୟ 8000 ମାଧ୍ୟମିକ ସ୍କୁଲର ପାଠାଗାର ପାଇଁ ବହି ଯାହା ରହିଛି ଆପଣଙ୍କର କିଣିବାକୁ ସରକାର 5 ବର୍ଷ ପାଇଁ 100 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରିବା ପରେ ସ୍କୁଲ ପିଛା ବର୍ଷକୁ 25,000 ଟଙ୍କାର ନୂଆ ବହି କିଣିବା ସୁଯୋଗ ସୃଷ୍ଟି ହୋଇଛି। ତଦନୁସାରେ ଗତ ଶିକ୍ଷାବର୍ଷ ନିୟମକାନୁନ ଓ ସ୍ୱଚ୍ଛତାକୁ ଜଳାଞ୍ଜଳି ଦେଇ ତଥାକଥିତ ଅସାଧୁ ମେଣ୍ଟ 20 କୋଟି ଟଙ୍କା ମୂଲ୍ୟର ବହି କିଣାକୁ ମନ ଇଚ୍ଛା ଫାଇଦା ଉଠାଇଥିଲେ। କରୋନା ସଂକ୍ରମଣ ସତ୍ତ୍ୱେ ଚଳିତ ଶିକ୍ଷାବର୍ଷ ପାଇଁ 20 କୋଟି ଟଙ୍କା।
ବହି କିଣା ପାଇଁ ଯୁଦ୍ଧକାଳୀନ ପ୍ରକ୍ରିୟା ଜାରି ରହିଥିଲା ବେଳେ ଅସାଧୁ ମେଣ୍ଟ ପୂର୍ବବର୍ଷ ଫନ୍ଦି ଆପଣଙ୍କର ଫନ୍ଦିର ପୁନରାବୃତ୍ତି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଏବଂ ସ୍କୁଲ ପାଠାଗାରର ନିମନ୍ତେ ବହି କିଣା ଯଥା ସମ୍ଭବ ସ୍ୱଚ୍ଛତା ରଖିବା ପାଇଁ ନୀତି ନିୟମ ଯାହା ହେଉଥିଲା ଏବଂ ବିଜ୍ଞାପନ ଦେଇ ଲେଖକ ପ୍ରକାଶକମାନଙ୍କଠୁ ଏ ଜିନିଷ ହାତେଇଛନ୍ତି। କହି ରଖିବାକୁ ଚାହିଁବି, ନିଶ୍ଚିତ ଭାବରେ ଏଇ ଯେଉଁ ଆପଣଙ୍କର ଘୋଟାଲା ହେଉଛି ଗଣଶିକ୍ଷା ବିଭାଗରେ, ମନ୍ତ୍ରୀ ମହାଶୟ, ଆପଣ ସଚିବ ମହାଶୟ ଏଥିପ୍ରତି ନଜର ରଖନ୍ତୁ, କାହିଁକିନା ଗଣଶିକ୍ଷା ବିଭାଗ ଗୋଟେ ପିଲାମାନଙ୍କ ପାଇଁ ମାନେ ଏଭଳି ବିଭାଗ ଯେଉଁଠି ଏଇ ଘୋଟାଲାର କୌଣସି ପ୍ରଶ୍ରୟ ଦେବା ଉଚିତ ନୁହେଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଜନସମସ୍ୟା ଆନ୍ଦୋଳନ କାହା ପାଇଁ? ଜନସମସ୍ୟା ଯଦି ଆପଣ ବିଧାନସଭାରେ ଉଠାଯିବ ନାହିଁ, ତାହେଲେ ଏ ସମସ୍ୟା ଉଠାଯିବ କେଉଁଠି? ଏହା ଗୋଟେ ପ୍ରଶ୍ନବାଚୀ। ଏବଂ ଆପଣ ଦେଖିପାରିବେ, ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ଗୃହୀତ କରାଯାଇଛି, ଯାହା 11,700 କୋଟି ଟଙ୍କାର ବଜେଟ୍ ଏବଂ ଆଲୋଚନାରେ ଭାଗ ନେଲା ନାହିଁ ଭାଜପା ଏବଂ ଖଣି ମାଫିଆଙ୍କ ସରକାର ବୋଲି ନରସିଂହ ମିଶ୍ର କହିଲେ। ତେବେ ଅତିରିକ୍ତ ବଜେଟ୍ ମୂଳ ବଜେଟ୍ର 7.5% ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏବଂ ଆପଣ ଦେଖିବାକୁ ପାଇବେ, ରାଜ୍ୟବାସୀଙ୍କର ହିତରେ ବୋଲି ଏହି ବ୍ୟୟ ମଞ୍ଜୁରୀ ବିଲ୍ ଅର୍ଥମନ୍ତ୍ରୀ ଦାବି କରୁଛନ୍ତି, କିନ୍ତୁ ବାସ୍ତବରେ ଏହା କାହା ପାଇଁ? ଏହା ଜନସାଧାରଣମାନଙ୍କ ପାଇଁ କି? ଏଥିରେ କୌଣସି ଲୋକର ଉପକାର ହେଉଛି କି? ଏଥିରେ ଅନଏମ୍ପ୍ଲୟମେଣ୍ଟ ଦୂର ହେଉଛି କି? ଏଥିରେ ଗରିବୀ ଦୂର ହେଉଛି କି? ନା ଆଜ୍ଞା, ଏଥିରେ ବଡ଼ ବଡ଼ ନେତା, ବଡ଼ ବଡ଼ ବାବୁମାନଙ୍କର ପେଟ ଭର୍ତ୍ତି ହେଉଛି, ଏହା ହିଁ ସତ୍ୟ। ନେକ୍ସଟ ଦେଖନ୍ତୁ, ସଂସ୍କୃତ କଲେଜରେ ଚାକିରିଆ ଛାତ୍ର ବିନା ରସିଦରେ ଅର୍ଥ ଆଦାୟ ଏବଂ ଅଧ୍ୟକ୍ଷାଙ୍କୁ ରିପୋର୍ଟ ତଲବ କରାଯାଇଛି। ଆପଣ ଦେଖିପାରୁଥିବେ, ଯାଜପୁର ଜିଲ୍ଲା ସୀମାନ୍ତବର୍ତ୍ତୀ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ କଇଥା ତ୍ରିନାଥପୁର ମାରାଦେବୀ ସଂସ୍କୃତ କଲେଜର ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କଠୁ ବିନା ରସିଦରେ ଆଦାୟ ଅର୍ଥ ଏବଂ ଚାକିରି ବାହାରେ ଚାକିରି କରି କେତେଜଣ କଲେଜରେ ନିୟମିତ ଭାବେ ପାଠ ପଢ଼ୁଥିବା ସ୍ଥାନୀୟ ଲୋକ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗ ଓ ପଞ୍ଚାୟତରାଜ ବିଭାଗଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଅର୍ଥାତ୍ ବାହାରେ ସେମାନେ ରହି ଚାକିରି କରୁଛନ୍ତି, କିନ୍ତୁ ଏଠି କେବଳ ନାଁ ଗଡ଼ୁଛି ଏବଂ ଏଠି ସେମାନେ ମାନେ ବିନା ରସିଦରେ ପଇସା ଆଦାୟ କରି କଲେଜର ଷ୍ଟାଫ୍ ମାନେ ଉପକୃତ ହେଉଛନ୍ତି। ଏ ସ୍ଥିତି ବହୁତ ଜାଗାରେ ଦେଖାଯାଇଥାଏ ଆଜ୍ଞା। ତେଣୁ ଏଥିରେ ସୁଧାର ଆଣିବାକୁ ହେଲେ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ କରପସନକୁ ରୋକିବାକୁ ହେଲେ ମୁଖ୍ୟତଃ ଜନସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ସ୍କୁଲ ହତାରେ ଗ୍ରୋସର ଦୋକାନ। ଆପଣ ଦେଖିପାରୁଥିବେ, ମନରେଗାର ଏଠି ପ୍ରକଳ୍ପ ବି ଏଠି ଆପଣଙ୍କର ହେଇଛି ଏବଂ ଏଠି ଗ୍ରୋସର ଦୋକାନରେ ବିଭିନ୍ନ ତେଜରାତି ସଉଦା ସହିତ ବିଭିନ୍ନ ମାଦକ ଦ୍ରବ୍ୟ ମଧ୍ୟ ବିକ୍ରି ହେଉଛି, ଯାହାକି ଲୋକମାନେ ବିରୋଧ କରିଛନ୍ତି ଏବଂ ବିଡ଼ି, ସିଗାରେଟ, ଗୁଟଖା ଆଦି ପାନ ବିକ୍ରି ହେଉଛି, ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନେକ୍ସଟ ଦେଖନ୍ତୁ, ପ୍ରକାଶ ପାଉନି ବିପିୟୁଟି ଶେଷ ବର୍ଷ ସ୍ୱତନ୍ତ୍ର ପରୀକ୍ଷା ବିଜ୍ଞପ୍ତି, ଛାତ୍ର ସଂଘର ଏନେଇ ଅସନ୍ତୋଷ। ବିପିୟୁଟି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କର ସ୍ୱତନ୍ତ୍ର ପରୀକ୍ଷା ପାଇଁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ୍ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। କାହିଁକିନା ପିଲାମାନେ ସବୁବେଳେ ଏକ୍ଜାମ୍ ଦେବାକୁ ପ୍ରସ୍ତୁତ ଅଛନ୍ତି ଆଜ୍ଞା। ତାଙ୍କର କୋର୍ସ ସରିଲେ ସେମାନେ ଗୋଟେ ଏନଗେଜମେଣ୍ଟ ପାଇବେ। ଆପଣଙ୍କୁ ମାନେ କୌଣସି ପରୀକ୍ଷା ଝୁଲାଇ ରଖିବାର ଆବଶ୍ୟକତା ନାହିଁ। ଝୁଲାଇ ରଖିଥିଲେ ସୁପ୍ରିମକୋର୍ଟ ରଖିଥାନ୍ତେ, ୟୁଜିସିର ଗାଇଡ଼ଲାଇନକୁ ରଦ୍ଦ କରିଥାନ୍ତେ। ସୁପ୍ରିମକୋର୍ଟ ରଦ୍ଦ କରିନାହାନ୍ତି ଏବଂ ଆଦେଶ ଦେଇଛନ୍ତି ଏକ୍ଜାମ୍ କରିବା ପାଇଁ, ଅନଲାଇନ୍ ହଉ ଅଫଲାଇନ୍ ହଉ ଏକ୍ଜାମ୍ କରିବା ପାଇଁ ଏବଂ ପିଲାଙ୍କୁ ଅଣ୍ଡରଟେକିଂ ରଖିକି ଆପଣ ଏକ୍ଜାମ୍ କରାନ୍ତୁ। ଆମର ଦେଶର ସର୍ବୋଚ୍ଚ ଅଦାଲତ ହେଉଛନ୍ତି ସୁପ୍ରିମକୋର୍ଟ, ତେଣୁ ତାଙ୍କର ଯାହା ରହିଛି ଡିସିସନ୍ ଆପଣ ରକ୍ଷା କରନ୍ତୁ। ନେକ୍ସଟ ଦେଖନ୍ତୁ, କରୋନା ଡ୍ୟୁଟିରେ ନିୟୋଜିତ 219 ଏଏନ୍ଏମ୍କୁ ଛଟେଇ ନିର୍ଦ୍ଦେଶ ଦିଆଯାଇଛି, ମିଳିନି ପାରିଶ୍ରମିକ ଅର୍ଥ ବର୍ତ୍ତମାନ ପର୍ଯ୍ୟନ୍ତ। ଏଭଳି ସ୍ଥିତି ଗଞ୍ଜାମରେ ଦେଖାଯାଇଥିଲା। ସେମାନେ ଷ୍ଟ୍ରାଇକ୍ କଲେ ଏବଂ ହରତାଳ କଲା ପରେ ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ବାସ୍ତବରେ ଆପଣଙ୍କର 3 ମାସର ଯେଉଁ ଏଗ୍ରିମେଣ୍ଟ କରାଯାଇଥିଲା, ତାହା ଆପଣଙ୍କର ଏଗ୍ରିମେଣ୍ଟ ପରେ ଆପଣଙ୍କୁ ହୁଏତ ଚାକିରି ଏତେ ପରିମାଣରେ ସରକାର ଦେଇନପାରନ୍ତି। ଏହା ହିଁ ବାସ୍ତବତା। ସଂସ୍କୃତ ଶିକ୍ଷକଙ୍କୁ ନିଯୁକ୍ତି ଦେବାରେ ସେମାନେ ଅନଶନ କରିଛନ୍ତି ଏବଂ ଯାହା ବର୍ତ୍ତମାନ ଆପଣ ଦେଖିଛନ୍ତି, ଡିଓ ମାନଙ୍କୁ ରିପୋର୍ଟ ତଲବ କରାଯାଇଛି। 30/11 ସୁଦ୍ଧା ଡିଓ ମାନେ ରିପୋର୍ଟ ଦେବେ ଏବଂ ସେଇ ରିପୋର୍ଟ ଆଧାରରେ ଜଣାପଡ଼ିବ ଯେ କେତେ ଜଣ ବର୍ତ୍ତମାନ ଆପଣଙ୍କର ପୋଷ୍ଟ, କେତେଟା ପୋଷ୍ଟ ଆସୁଛି, କେତେ ସଂସ୍କୃତ, ପିଇଟି, ହିନ୍ଦୀ ଏସବୁ ପୋଷ୍ଟ ଖାଲି ଅଛି, ସେ ବାବଦରେ ଆପଣ ଜାଣିପାରିବେ। ନିଶ୍ଚିତ ଭାବରେ ଏଇ ଯେଉଁ ଦାବି କରୁଛନ୍ତି, ଏହା ଯଥାର୍ଥ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କୋଭିଡ ଡ୍ୟୁଟି ବେଳେ ଜୀବନ ହାରିଥିଲେ 3 ଜଣ ଶିକ୍ଷକଙ୍କ ପତ୍ନୀଙ୍କୁ 50 ଲକ୍ଷ ଟଙ୍କାରେ ଲେଖାଏଁ ସହାୟତା ଦିଆଯାଇଛି ବ୍ରହ୍ମପୁରରେ। ନିଶ୍ଚିତ ଭାବରେ ଦିଆଯିବା କଥା ଏବଂ ଏହା ଯାହା ସରକାର ଡିକ୍ଲେୟାର କରିଥିଲେ ସେ ଜିନିଷ ପାଳନ ହେଇଛି ଏବଂ ସବୁ ଜାଗାରେ ମଧ୍ୟ ଯେଉଁଠି ଶିକ୍ଷକ ବା କରୋନା ଯୋଦ୍ଧା ଭାବେ ଶହୀଦ ହେଇଛନ୍ତି, ସେଠି ଏଭଳି ସହାୟତା ଦେବାର ଆବଶ୍ୟକତା ଅଛି, ଯାହାକି ତାଙ୍କ ପରିବାରକୁ ସିକ୍ୟୁରିଟି ଦେଇପାରିବ। ନେକ୍ସଟ ଦେଖନ୍ତୁ, ସାମାଜିକ ବିଜ୍ଞାନ ଏବଂ ଶୈକ୍ଷିକ ଶାସ୍ତ୍ର ଆପଣ ଦେଖିପାରୁଛନ୍ତି। ଏ କୋର୍ସରେ ଯୋଗ ଦେବା ପାଇଁ ନିଷ୍ଠାର ଆପଣଙ୍କ ଲିଙ୍କ ଆସିସାରିଛି। ମୁଁ ଲିଙ୍କର ଆପଣଙ୍କର ତିନିଟି ଲିଙ୍କ ଆପଣ ଡେସ୍କ୍ରିପସନ୍ ଯଦି ଆପଣ ପାଇପାରିବେ। ଓକେ, ତ ଆପଣ ଦେଖନ୍ତୁ, ଏଇ କୋର୍ସ ପାଇଁ ଆପଣଙ୍କ ଦେଖିପାରୁଥିବେ ଯେ ଓଡ଼ିଆ ରହିଛି ଆପଣଙ୍କର ପ୍ରଥମ ରହିଛି। ଆପଣଙ୍କର କ'ଣ ରହିଛି କୋର୍ସ ନା ଆପଣଙ୍କ ସାମାଜିକ ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର। ଏଠି ରହିଛି ମଡ୍ୟୁଲ୍ ନମ୍ବର 10 ଆଣ୍ଡ ଆପଣଙ୍କର ରହିଛି ଭାଷା ଶୈକ୍ଷିକ ଶାସ୍ତ୍ର, ଏଇଟା ରହିଛି ଆପଣଙ୍କର ମଡ୍ୟୁଲ୍ ନମ୍ବର 11। ଆଣ୍ଡ ଆପଣଙ୍କର ରହିଛି ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର, ଏଇଟା ରହିଛି ଆପଣଙ୍କର ମଡ୍ୟୁଲ୍ ନମ୍ବର 12। ଏଇସବୁ ଆପଣଙ୍କର ମଡ୍ୟୁଲ୍ ଆସିସାରିଛି। ତେଣୁ ଆପଣ କୋର୍ସ ମଡ୍ୟୁଲ୍ ଗୁଡ଼ିକ ଲିଙ୍କ୍ ଆପଣ ଆଜି କ୍ଲିକ୍ କଲେ ହେବନି, ରାତି 12ଟା ପରେ ଆପଣ ଯଦି କ୍ଲିକ୍ କରୁଛନ୍ତି ତାହେଲେ ଆପଣଙ୍କର ଆଡ଼୍ ହେଇଯିବ। ଦେନ୍ ଆପଣ ତାକୁ ପଢ଼ି ରିଡ୍ ଆଉଟ୍ କରିପାରିବେ ଏବଂ ତା'ର ଯେଉଁ ମଡ୍ୟୁଲ୍ର ଆନ୍ସର୍ ରହିଛି, ଆମେ ଆନ୍ସର୍ ଚେଷ୍ଟା କରିବୁ ଆପଣଙ୍କୁ ଆସନ୍ତାକାଲି ପ୍ରୋଭାଇଡ଼ କରିବା ପାଇଁ। ତ ଏଇ ରହିଛି ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ଆମେ ଆପଣଙ୍କ ସେୟାର କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ ଆମେ କନଫିଡେଣ୍ଟ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଦିଆଇ ଦିଅନ୍ତୁ, ଧନ୍ୟବାଦ।